କ'ଣ ଭୋଜନ ମାନେ?
ଭୋଜନ ଦେଇଦେଲେ ଆନନ୍ଦିତ କ'ଣ ହୁଅନ୍ତି କ'ଣ?
ଭୋଜନ ମାନେ ଶୁଦ୍ଧ ମନରେ, ଭଲ ଚିନ୍ତାଧାରାରେ, ନିସ୍ୱାର୍ଥପର ଭାବରେ, କିଛି ବିନା ଆଶାରେ ଭୋଜନଟା ଯଦି କିଏ ଦେଇଥାଏ ବହୁତ ପ୍ରେମପୂର୍ଣ୍ଣ
ମାନେ ନନା ଏବେ ଉଠିକିରି ଆମ ବ୍ଲଗ୍ସ ଦେଖିବା ଆରମ୍ଭ କରିଦେଲେ। କ'ଣ ଦେଖୁଛ ଦେଖିଲ? ଆମ ବ୍ଲଗ୍ସ ଚାଲିଛି। କେତେ ବର୍ଷ ହେଇଗଲା ବେପାର?
ବେପାର ଆମେ ତ ବାତ୍ୟା 8 10 ବର୍ଷ ବେପାର କଲୁ।
ବେପାର କଲ? ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ବାଜିଗଲା 7:30। ମୁଁ ଉଠିକିରି ବନ୍ଧ ଉପରକୁ ଟିକେ ଚଲାଚଲି କରିବାକୁ ଆସିଛି। ଗୋଟେ ବଢ଼ିଆ କଥା, ଆପଣ ଖୁସି ରହିବାକୁ ହେଲେ କ'ଣ ଆବଶ୍ୟକ? ଖୁସି ରହିବାକୁ ହେଲେ ଆପଣ ଯେତିକି ବି ମାନେ ରୋଜଗାର କରୁଛନ୍ତି, ସେତିକିରେ ଯଦି ଆପଣମାନେ ଖୁସି ରହିବାକୁ ଚେଷ୍ଟା କରିବେ ଆଉ ଆପଣ ପରିବାରକୁ ଖୁସି ରଖିବାକୁ ଚେଷ୍ଟା କରିବେ, ତାହେଲେ ଖୁସି ରହିପାରିବେ। ଆଉ ଏବେ ପୁରା ଆଜି ଦିନମାନର ପାଗ ପୁରା କୋହଲା କୋହଲା ଟିକେ ସକାଳୁ ରଖିଛି, ଶୀତ ଟିକେ ପଡ଼ିଛି, ଖରା ବି ଆସିଗଲାଣି। ବିଲର ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ। ଅନ୍ଧ ଉପରେ ଚାଲିଛି। ଆଉ
ଆନନ୍ଦିତ କ'ଣ ହୁଅନ୍ତି କ'ଣ?
ଭୋଜନ ମାନେ ଶୁଦ୍ଧ ମନରେ, ଭଲ ଚିନ୍ତାଧାରାରେ, ନିସ୍ୱାର୍ଥପର ଭାବରେ, କିଛି ବିନା ଆଶାରେ ଭୋଜନଟା ଯଦି କିଏ ଦେଇଥାଏ ବହୁତ ପ୍ରେମପୂର୍ଣ୍ଣ ହୃଦୟରେ, ତାହେଲେ ବହୁତ ଆନନ୍ଦ ଦେଇଥାଏ ସେଇଟା ଏବଂ କାଳ କାଳକୁ ସେଇଟା ମନେ ରହିଥାଏ, କେବେ ଭୁଲି ହୁଏନି। କୃତଜ୍ଞତା ଯେଉଁ ଜିନିଷଟି ଅଛି, ସଦାବେଳେ ଆମେ ତାଙ୍କ ପ୍ରତି ରହିଥାଉ। ପ୍ରକୃତରେ ସେଇଭଳି ଭଲ ପାଇବା ମିଳିବା ଦରକାର, ରହିବା ଦରକାର।
ମିଳିଲା ବେଳେ ଭିଡ଼େଇ ଦେଲୁ ଆଉ ତିନି ଜଣ ଖାଦ୍ୟ ଏକା ଖାଇଦେଇଛି ଆଉ।
ନାଇଁ, ସେମିତି ନାହିଁ, ସେମିତି ନାହିଁ।
ତିନି ଜଣ ଖାଦ୍ୟ ଏକା ଖାଇଦେଇଛି।
ନାଇଁ ନାଇଁ, ସେମିତି କିଛି ନୁହଁ।
ସେମିତି ନାହିଁ, ପ୍ରେମ।
ହଁ, ଭଲ ପାଇବାଟା ଯୋଉଠି ଥାଏ ସେଠି
ଭଲ ପାଇବା ଛଡ଼ା ଆଉ କିଛି ବି ଦୁନିଆରେ ନାହିଁ।
ସବୁ ଜାଗାରେ କୌଣସି ଜିନିଷ ମିଳେ, ଏଇଟା ହେଉଛି କଥା ଆଉ।
ତେଣୁ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର, ଆଉ କିଛି ଦରକାର ନାହିଁ।
ଏଇଆ ହେଉଛି କଥା। ଆଉ ସବୁ ଭଲ ତ?
ବହୁତ ବଢ଼ିଆ।
ଏଇଆ ତ ଦରକାର। ହଉ ହଉ ସାଙ୍ଗମାନେ, ଘରେ କିଏ କ'ଣ କରୁଛନ୍ତି ଦେଖିବା। ଆସିଲ?
ଫଟୋ ଉଠଉଛୁ ନା କଣ?
ହଁ।
ଆଉ ମୋର ଏକା କାଇଁ ବୁଡ଼ିବ? ମୋର ବି ମିଶେଇକି ଫଟୋ ଉଠେଇବ ନା ଆଉ। ଆଉ ମୋର ଖାଲି ଏକା ଉଠେଇଲେ କ'ଣ ଲାଭ ଅଛି?
ଇଟଲି, ଦହିବରା ସବୁ ଆସିଗଲେ ଆଉ ଏ ଗୋଟେ ଖୁସି ଆଉ। ଯାହା ସେଇ ହସ ଟିକେ ତ ଦରକାର ଆଉ।
ମରିଗଲେ ତ ଭାବିବ।
ନାଇଁ।
ଯେ ଯାହା ହଉଥିଲା।
ହଁ।
ହଁ, ଆଉ କ'ଣ ଅଛି? ଝିଅ ବାହାଘର ସରିଗଲା, ଆଉ କ'ଣ ଅଛି? ଝିଅ ବାହାଘର, ପୁଅ ବାହାଘର ସରିଗଲା, ନାତି ଦେଖିଲେ, ନାତୁଣୀ ଦେଖିଲେ, ଆଉ କ'ଣ ଅଛି? ଏଣିକି ମରିଗଲେ ଭଲ।
ଏ ନାଇଁ ନାଇଁ। କେତେ ବର୍ଷ ହେଇଗଲା ବେପାର?
ବେପାର ଆମେ ତ ବାତ୍ୟା 8 10 ବର୍ଷ ବେପାର କଲୁ।
ବେପାର କଲୁ? ହଁ।
ହଁ ହଁ, 99 ବାତ୍ୟା ଥିଲା, 10 ବର୍ଷ ବେପାର କଲେଣି। ହାଣ୍ଡି କୁଣ୍ଡେଇ ଶାଶୁ କେଇଥର କଲେଣି।
ସେଇ ସାଇକେଲ ଅଛି, ସେଇ ହାଣ୍ଡି ଅଛି।
ସାଇକେଲ ବଦଳିଗଲାଣି, ସବୁ ନୂଆ ନୂଆ ସବୁ ପଡ଼ିଯାଉଛି।
ସେତେବେଳେ ରେଟ୍ ଟିକେ ଅଲଗା ଥିଲା, ଏବେ ଟିକେ ରେଟ୍ ଅଲଗା ଆଉ।
ସେତେବେଳେ ସବୁ 5 ଟଙ୍କା ଦେଇ ଆଣୁଥିଲେ ସାଇକେଲ।
ହଁ, ନାଇଁ, ଇଟିଲି ହେରିକା ସେତେବେଳେ କ'ଣ ଥିଲା ରେଟ୍?
ହଁ, ସେତେବେଳେ 10ଟା।
କେଇ ଟଙ୍କାରେ 10ଟା?
10 ଟଙ୍କାରେ 10ଟା।
ଟଙ୍କାଟେ।
ଟଙ୍କା ଲେଖା।
ଏବେ ତ ସବୁ
ହାଣ୍ଡିଆ ଲେଖା ଆଣିକି ଟଙ୍କା 500 600 ଏମିତି হয়।
ହଁ, ଏବେ ରେଟ୍ ଫେଟ୍ ଟିକେ ବଢ଼ିଗଲା ଆଉ।
ସବୁ ବଢ଼ିଗଲା। ସୁଜି 12 ଟଙ୍କା ପଇସା ହେଲା, 45 ଟଙ୍କା ଏବେ।
ଆଉ କେଉଁଠୁ ସେ ରେଟ୍ ହବ? ଏଇଆ ହେଉଛି କଥା।
10 ଟଙ୍କା, 9 ଟଙ୍କା କିଲୋ।
ତେଲ, ଆଳୁ।
24 ଟଙ୍କା କିଲୋ, ଲିଟର ନୁହଁ। ମୁଁ 3 ଗାଡ଼ିଆ ତେଲ ଆଣୁଛି।
ଏମିତି ଜୀବନ ଜୀବିକା ଚାଲିଛି ଆଉ, ନା କ'ଣ?
ଚାଲିଛି ଚାଲିଛି, ବନ୍ଦ ହେଲା ଆଉ।
ହଁ, ହଉ, ଚାଲୁ ସେମିତି। କ'ଣ କ'ଣ କାଇଁ ଫାଟୁଛି, କାଇଁ ଫାଟୁଛି?
ଇଟିଲି ରଖିଆ, ଇଟିଲି ରଖିଆ। ମୋ ମା ଇଟିଲି ଖାଇବ 10ଟା ବେଳକୁ।
ହଁ।
ଓଇ ଓଇ।
ବୁଝିଲ, ଅଳ୍ପ ଗାଧା ଶୀତରେ ଜମା ଗାଧା।
କାହିଁକି ନ ଗାଧେଇଲେ ପେଟ ଗରମ ହେଇଯିବ। ଶୀତ ଦିନ ଯେତେ ଗାଧୋଇବା କଥା, ଖରା ଦିନ କମ ଗାଧେଇବ।
ରାତି ପାହିନି ମା ଝିଅ ଖାଇବାକୁ ବାହାରିଲେ।
ଶୀତ ଦିନ ଅଧିକା ଗାଧେଇବ।
ମାନେ ନନା ଏବେ ଉଠିକିରି ଆମ ବ୍ଲଗ୍ସ ଦେଖିବା ଆରମ୍ଭ କରିଦେଲେ। କ'ଣ ଦେଖୁଛ ଦେଖିଲ? ଆମ ବ୍ଲଗ୍ସ ଚାଲିଛି ନା ନାଇଁ? ସକାଳୁ ସକାଳୁ ଚାଲିଛି। ଚାଲ ଚାଲ, ସବୁ ବଢ଼ିଆ ହବ। ବୋଉ ଆମର ଚାହା ପିଉଛି, ଭାଉଜ ଆମର ମିରରରେ ତାଙ୍କ ମୁହଁକୁ ଦେଖୁଛନ୍ତି। ନାଇଁ ନାଇଁ, ସିନ୍ଦୁର ନାଉଛନ୍ତି। ଯାହା ହଉ, ଏଇଆ ହେଉଛି କଥା। ଆଉ ମୁଁ ଏଇଠି ଓଇ, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ ବା? ଓଇ, କ'ଣ ଖାଉଛୁ? ଏଟା ଫୁଲେଇଟି। ବାଟରେ ଯାଉ ଯାଉ ଦେଖିଲି ଛୁଆଙ୍କର ଖେଳ। ଚାଲନ୍ତୁ ଦେଖିବା କେମିତି ଖେଳୁଛନ୍ତି। ଆର କ'ଣ ଓଭର ଥାଏ ନା କ'ଣ ଲୁଡୁ ନା କ'ଣ? କେମିତି କ'ଣ ଆର ସିଷ୍ଟମ? ପଏଣ୍ଟ। ଯାଉ, ବହୁତ ସୁନ୍ଦର ପ୍ରୟାସ ଟିକେ କରୁଛନ୍ତି, ଖେଳୁଛନ୍ତି। ସନ୍ଧ୍ୟାବେଳେ ଶୀତ ଲାଗୁଛି ଟିକେ ଟିକେ, ତା ଦେହରେ ଶୀତର ମଜା ନେଉଛନ୍ତି। ଆଉ ଯାହା ହଉ, ବଢ଼ିଆ। ହଉ ଥାରେ। ଟୁଣୁନୁ ଟୁଣୁନୁ, ଲାଜ ଆଇଲା।
ଗୋଡ଼ ଭିତରେ ବସିଗଲା।
କ'ଣ କ'ଣ କରୁଛୁ କି? ଇଏ କ'ଣ? ଇଏ କ'ଣ? କ'ଣ କରୁଛୁ?
ବସିଛି।
ଖାଇଲୁ? କ'ଣ ଖାଇନୁ?
ନାଇଁ ନାଇଁ।
ଆଉ ବାପା କୁଆଡ଼େ ଗଲେ? ପଳେଇଲେ?
ଓଡ଼ିଶା ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି? ଆଁ, କୁଆଡ଼େ ଯାଇଛନ୍ତି? କୁଆଡ଼େ? ତୁ ମୋ ସାଙ୍ଗରେ ଯିବୁ? ମୋ ସାଙ୍ଗରେ ଯିବୁ ନା? ହଉ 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 ହଉ, କଥା ହ, ଯା ନା, ମୁଁ ନେବିନି କୁଆଡ଼େ। କଥା ହ, ମୁଁ ନେବିନି କୁଆଡ଼େ, କଥା ହ। ସେଇଠୁ କହିଦେଲୁ ହାଏ, ଏମିତି କରିଦେଲୁ ହାଏ, ସାଙ୍ଗମାନଙ୍କୁ କରିଦେଲୁ ହାଏ। ଲାଜ ମାଇଲା। କ'ଣ ଅଟା ଚକଟା ହଉଛି?
ପୁରୀ ହବ।
ପୁରୀ କ'ଣ ପାଇଁ? କ'ଣ ପାଇଁ ପୁରୀ ହବ? ତାର ଗୋଟେ ରିଜିନ୍ ଥବ ନା ନାଇଁ?
ଜନ୍ମଦିନ ତ।
ତମ ଭାଇଙ୍କର ମାନେ ଶଳାର?
ତମ ଶଳାଙ୍କର।
ଓହୋ, ସେଠୁ ଆଜି ଆସୁଛି?
ଆସିବ।
ସେଠୁ ପୁରୀ ଆଉ କ'ଣ ହବ? ଡାଲମା?
ଡାଲମା ହବ।
ଛଙ୍କା ଡାଲମା। ଆଁ, ବାଡ଼ିଆ।
ବାଡ଼ିଆ ଡାଲମା।
ଓହୋ।
ବାଡ଼ିଆ ଡାଲମା।
ଆଉ ମୋ ବୋଉ ସେଠି ଚଷମା ପିନ୍ଧିକିରି ବଇଛି। ଆଉ ଯେମିତି ମା
ମୁଣ୍ଡଟା ବିନ୍ଧୁଛି ଆଜି ତ।
ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଖାଇଲୁନି?
ନାଇଁ, ସିଏ ବା ଚଷମା ଟିକେ ଲଗେଇଲେ ତା ମୁଣ୍ଡ କମିବ।
ଚଷମା ନଗେଇଲେ କେମିତି ହବ? ଓଲଟା କଥା, ମେଡ଼ିସିନ ଖାଇବୁନି, ଏଟା ଗ୍ୟାସ୍ ହେଇଯାଇଥିବ।
ନାଇଁ।
ଗ୍ୟାସ୍ ମେଡ଼ିସିନ କି
ତାଙ୍କର ବା ମୁଣ୍ଡ ସକାଶେ ସେ ଚଷମା ବି ଲଗାନ୍ତି, ଆଖି ସକାଶେ।
ଓହୋ।
ସେଥିପାଇଁ।
ଓଇ ଓଇ ଓଇ।
ଲକ୍ଷ୍ୟ ପରା ଖାଲି ଧୁଡୁ ଧୁଡୁ ଯାଉଛି।
ଓଇ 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 ଓଇ। ସେଇଠୁ ଆଉ କ'ଣ ଖବର କହ? ଶାଶୁଘର ଖବର?
ଭଲ, କଣ ଖବର?
ଭଲ ସବୁ।
ଆଉ କଣ ହାଲଚାଲ?
ଆଉ ସବୁ ହାଏ କରିଦେଲୁ, ହାଏ ହାଏ କରିଦେ, ହାଏ ହାଏ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ଲୁଚେଇଥିଲି ମୁଁ। ମୁଁ କ'ଣ କରେ? ମୁଁ ଆଜ୍ଞା ଟେମ୍ପୁ ଚଲାଏ ଆଜ୍ଞା। ମୋ ନିଜର ଗୋଟେ ଟେମ୍ପୁ ଅଛି ଆଜ୍ଞା। ମୁଁ ଟେମ୍ପୁ ଚଲାଏ, ଦିନ ଯାକ ଟେମ୍ପୁ ଚଲାଏ। ଯେତେବେଳେ ଫାଙ୍କା ଥାଏ ସେତେବେଳେ ଘରେ ସମସ୍ତଙ୍କୁ ଖୁସି ଦେବାକୁ ଚେଷ୍ଟା କରେ। ଗୋଟେ ପ୍ରୟାସ ମୋର ଥାଏ ଆଉ ଭଲ ପାଇବା ବାଣ୍ଟେ। ସମସ୍ତଙ୍କୁ ଖୁସିରେ ରଖିବାକୁ ଇଏ ହେଉଛି ମୋର ଗୋଟେ ମାଧ୍ୟମ। ମୋ ପରିବାରକୁ ଖୁସିରେ ରଖିବି ଆଉ ଓଡ଼ିଶାବାସୀଙ୍କୁ ଖୁସିରେ ରଖିବା ପାଇଁ ଇଏ ଗୋଟେ ହେଉଛି ମାଧ୍ୟମ ମୁଁ କରୁଛି। ତଥାପି କର୍ମକୁ ନେଇ ଗୋଟେ ଘୃଣା ମନୋଭାବ ଆସେ, ଏ ଟେମ୍ପୁ ଡ୍ରାଇଭର ଏ ସିଏ, ସେସବୁ ମୋ ମାଇଣ୍ଡରେ ନଥାଏ। କାହିଁକିନା କର୍ମକୁ ସବୁବେଳେ ଭଗବାନ ବୋଲି ମୁଁ ମାନେ। ମୁଁ ଏ ୟୁଟ୍ୟୁବରେ କାମ କରୁଛି, ଆକୁ ବି ମୁଁ ଭଗବାନ ବୋଲି ମାନେ। ଟେମ୍ପୁ ଚଲାଏ, ତାକୁ ବି ମୁଁ ଭଗବାନ ବୋଲି ମାନେ। କର୍ମକୁ ସବୁବେଳେ ମୁଁ ନିନ୍ଦେ ନାହିଁ କେବେ ହେଲେ ବି। ମୁଁ ସବୁବେଳେ ଏଇଠି ବସାଏ, କର୍ମ କରିଚାଲିଛି, ଭଗବାନ ଫଳ ଦେଉଛନ୍ତି।
ଟେମ୍ପୁରେ ବି ଆଉ ଆ ଦେହରେ ବି ମୁଁ ନିଶ୍ଚିନ୍ତ ଜାଣିଛି ଫଳ ଦେବେ। ଦିନଯାକ ଯେତେବେଳେ ମୋର ଭଡ଼ା ଫଡ଼ା ନଥାଏ, ବେପାର ନଥାଏ ଟେମ୍ପୁରେ, ସେତେବେଳେ ମୁଁ ଘରେ ଏଣ୍ଟରଟେନମେଣ୍ଟ କରେ। ଯିଏ ଥିବେ ତାଙ୍କର ଭିଡ଼ିଓ ବନାଏ ଆଉ ୟୁଟ୍ୟୁବରେ ଅପଲୋଡ଼ କରେ, ଏଡ଼ିଟିଂ ବଗେରା ବଗେରା କରେ। ତା ଦେହରେ ଆପଣ ଜାଣିପାରୁଥିବେ ଯେ ମୁଁ ତା ଦେହରେ କେତେ କଷ୍ଟ କରେ। ଏ କଷ୍ଟଟା ଆପଣମାନଙ୍କୁ ଜଣେଇଲି, ଜଣାଉନଥିଲି। କିନ୍ତୁ ଆପଣମାନେ ଯଦି ବି କହିବେ, ମୁଁ ଟେମ୍ପୁରେ ବି ବ୍ଲଗିଂ ଷ୍ଟାର୍ଟିଂ କରିବି। ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାହେଲେ ଟେମ୍ପୁରେ ବି ମୋ ବ୍ଲଗ୍ ଷ୍ଟାର୍ଟ କରିବି। କିଛି ନାହିଁ, ପ୍ୟାସେଞ୍ଜରକୁ କହିବି ମୋ ଟୋଟାଲି ଉପରେ ଅଲଗା ପ୍ରକାର ବ୍ଲଗିଂ ଚାଲିବ। ଆପଣମାନେ ଯେଉଁ ଯାହା କହିବେ, ମାନେ ଯେଉଁ ମାନେ ମୋଟିଭରେ ଖୁସି ହେବାକୁ ଚାହିଁବେ, ମୁଁ କରିବା ପାଇଁ ରେଡ଼ି ଅଛି। ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।